ଆଜକା ଆମର୍ ଘରକେ ଗେଷ୍ଟ ଆସିଛନ୍। ଦେଖୁନ୍ କେନ୍ କେନ୍ ଗେଷ୍ଟ ଆସିଛନ୍ ଯେ, ତାର୍ ମାନେ ଭିଡ଼ିଓ କଣ୍ଟିନ୍ୟୁ କରମି ବେଲେ ଆଗ୍କେ ଜାନବେ। ଦେଖୁନ୍, ଇ ସାଇଡ଼୍ରେ ବି ଇଟା ସମସ୍ତେ ବସିକିରି ପକଡ଼ି ଆଉ ରାବଡ଼ି ଖାଉଛନ୍। ପକଡ଼ିଟା ମୁଇଁ ବନେଇଥିଲି ଘରେ ଆଉ ରାବଡ଼ିଟା ଆଜ୍ଞା ତାର୍ ମାନେ କିଣି ଆଣିଥିଲେ ବାହାରୁ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଦୁଇଟା ଆଉ ମୋର୍ ବଡ଼ ଜେଠାନ୍କେ ତ ଆଗରୁ ଦେଖି ସାରିଛନ୍। ଆଉ ଏଇଟା ମୋର୍ ଭାଉଜ ଆଉ ମୁଇଁ ଏଇନେ ଠିଆ ହେଇଛେ। ସମସ୍ତେ ଏଇଟା ଆମେ ଟିଫିନ୍ ଖାଉଥିଲୁ। ପକଡ଼ି ମୁଇଁ ବନେଇଥିଲି, ପକଡ଼ି ଆଉ ଚଟନି, ଆଉ ରାବଡ଼ିଟା ବାହାରୁ ଅନା ହେଇଥିଲା। ଆଗ୍କେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ, ବହୁତ ବଢ଼ିଆ ଜିନିଷ୍ ଜାନିପାରବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ଟିଫିନ୍ ଖାଇ ଖୁଆ ସାରଲୁ ଆଉ ମୋର୍ ଭାଞ୍ଜି ଏଇଟା ମତେ ମେହେନ୍ଦି ଲଗେଇ ଦଉଛେ। ମୋର୍ ଏଇ ଭାଞ୍ଜି ନାଁ ହଉଛେ ନିକି, ବହୁତ ବଢ଼ିଆ ମେହେନ୍ଦି କାଟ୍ସି। ଫେସବୁକ୍ରେ ତ ପୋଷ୍ଟ ମାନେ କରିଥିଲା, ଦେଖିଥିଲି, ବହୁତ ଭଲ୍ ଲାଗୁଥିଲା। ମୋର୍ ବି ଇଚ୍ଛା ଥିଲା ତାର୍ ହାତୁ ମେହେନ୍ଦି ମାଖବାର୍ ଲାଗି। ଆଗରୁ ଆମର ଦୁଇଟା ଫଙ୍କସନ୍ ସରିଥିଲା ନ ରିଙ୍ଗ ସେରେମନିର, ସେତେବେଲେ ମୁଇଁ ଡାକ୍ମି ଡାକ୍ମି ବୋଇଲି ଆର୍ ନିକେ ଡାକି ନି ପାରଲି, ଯେହେତୁ ମୋର୍ କାମ୍ ମାନେ ଥିଲା। ବେଲେ ଇଆଡ଼େ 3-4 ଘଣ୍ଟା ହେନ୍ତା ବି ମେହେନ୍ଦି ଲଗାବ ବେଲେ ନିକେ ପୁରା ପଲେଇ ଯାଏସି। ଆଉ ସେଟା ଫେର୍ ଶୁଖ୍ଲେ ତ ଫେର୍ ତାର୍ ଆର ଦିନ ଯାଇ ଯେନ୍ କାମ୍ କରବ କରବ। ବେଲେ ମୋର୍ ଏନ୍ତା କାମ୍ ମାନେ ଥିଲା ଯେ ନିକେ ମୁଇଁ ତାହାକେ ଡାକି ନି ପାରଲି ଫଙ୍କସନ୍ରେ। ଆନିଥିଲି ମେହେନ୍ଦି, କିନ୍ତୁ ଡାକି ନି ପାରଲି ଆଉ ନି ଲଗେଇ ପାରଲି। ବେଲେ ଆଜକା ଏମାନେ ଆଇସଛନ୍ ବେଲେ ହେଟା ମୁଇଁ ହେଥିଲାଗି ଲଗେଇ ବୋଲଛେ। ତାର୍ ବି ଇଚ୍ଛା ଥିଲା ଥରେ ଆଣ୍ଟିକେ ଲଗେଇଦେମି ବୋଲିକିରି, ଆଉ ମୋର୍ ବି ଇଚ୍ଛା ଥିଲା ଥରେ ଲଗେଇ ବୋଲମି ବୋଲିକିରି। ବହୁତ ବଢ଼ିଆ ହିସାବେ ଆଜକା ମେହେନ୍ଦି କାଟିଛେ। ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ଭଲ୍ ଲାଗ୍ବା ତାର୍ ମେହେନ୍ଦି କଟା। ଦେଖୁନ୍, କେତେ ସୁନ୍ଦର ଡିଜାଇନ୍ ପକଉଛେ, ପୁରା ଥରେକେ ଏକା କାଟି ଦଉଛେ ନ। ବହୁତ ବଢ଼ିଆ ହିସାବେ ମେହେନ୍ଦି କାଟୁଥିଲା। ଦେଖୁନ୍, ଇଟା ଅଧାତିଆ କାଟି ଦେଇ ସାରିଲାନ। ଆଜ୍ଞାକେ ଆଉ ଟିକେ ଏଇଟା ସୁଟିଂ କରିଦିଅ ବୋଇଲି। ମୁଇଁ ତ ବସିଛେ କି ସୁଟିଂ କରବା ବେଲେ ଆଜ୍ଞାକେ ଏଇଟା ଟିକେ ସୁଟିଂ କରିଦିଅ ବୋଇଲି। ଆଉ ଇହାଦେ ଏଇଟା ଆଜ୍ଞା ସୁଟିଂ କରିଦଉଛନ୍। ସମସ୍ତେ ଥିଲେ, ମୋର୍ ନାଁ ଥିଲେ, ଛୁଆମାନେ ଦୁଇଟା ଥିଲେ, ତାପରେ ମୋର୍ ଛୁଆମାନେ ବି ଥିଲେ ଯେ ଭିତରେ ସେମାନେ ଥିଲେ, ଆଉ ମୋର୍ ବଡ଼ ଜେଠାନ୍ ବି ଆସିଥିଲେ। ବହୁତ ଥଣ୍ଡା ହେଇଛେ ମତେ, ଆବାଜରୁ ଜାନି ପାରୁଥିବେ। ଭଏସ୍ ଦେବାର୍ ଲାଗି ଇଚ୍ଛା ନି ଲାଗୁଥାଇ, ବାକି ଭିଡ଼ିଓଟା ଫେର୍ ବେଶୀ ଡେରି ହେଇଯିବା ବୋଇଲି। ଆଉ ଇହାଦେ ଏଇଟା ଖାଇ ଖୁଆ ସାରଲି ଆର୍ ମୁଇଁ ଏଇଟା ଭଏସ୍ ଦଉଛେ। ଏତ୍କି ଥଣ୍ଡା ହେଇଯାଇଛେ ଯେ ନିକେ କଥା କହେଲା ବେଲ୍କେ ବି ଲଟକି ଲଟକି ଯାଉଛି। ତାର୍ ମାନେ ଯଦି କେନ ହେନ୍ତା ଲଟକି ଯିବା ବେଲେ ଇଗ୍ନୋର କରବେ। ତାହାକେ ଅର୍ଡ଼ର ମାନେ ବି ଆସୁଛେ, ତାର୍ ମାନେ ବ୍ରାଇଡ଼ାଲ୍ ମେହେନ୍ଦି ବି ଲଗାସି। ଇଟା ତ ମୁଇଁ ସାଧା ସିମ୍ପଲ୍ ହିସାବେ ଲଗେଇ ବୋଲଛେ। ବ୍ରାଇଡ଼ାଲ୍ ମେହେନ୍ଦି ଯେନ୍ଟା କି ଆମର ବାଜା ମାନେ ଥିବା, ଦୁଲ୍ହା ଦୁଲ୍ହନ୍ ଥିବେ, ଏନ୍ତା ହିସାବେ। ଦେଖୁନ୍, ଇଆଡ଼େ ମୋର୍ ଦା ନେଇକେ ତାର୍ କାମ୍ ଲାଗି ଯାଇଥିଲା ବେଲେ ଫେର୍ ପଛେ ଫୋନ୍ କଲା ବେଲକେ ଆସ୍ଲା ଆଉ ଇଟା ପକଡ଼ି ଇନେ ଖାଉଛି। ସମସ୍ତେ ଖାଇ ଖୁଆ ସାରିଥିଲୁନ ଆମେ। ସେ ଦା ଖାଲି ନି ଆସିତେ ବେଲେ ତାହାକେ ଫେର୍ ଫୋନ୍ କଲାକେ ଇଟା ଆସ୍ଲା। ଦେଖୁନ୍, ଇଆଡ଼େ ସମସ୍ତେ ଇଟା ବସିଛନ୍। ଦେଖୁନ୍, ଏତ୍କି ଭିତରେ ଏଇଟା ରାଇଟ୍ ହ୍ୟାଣ୍ଡରଟା କାଟି ସାରିଲାନ, ଖାଲି ଭିତର ଫାଲ୍ କାଟିଛେ, ଉପର ଫାଲ୍ ନି କାଟବାର୍ ତେଲ୍। ତାପରେ ଏଇଟା ଲେଫ୍ଟ ହ୍ୟାଣ୍ଡର କାଟି ସାରବା, ଆଉ ଯେନ୍ଟା ରାଇଟ୍ ହ୍ୟାଣ୍ଡ ଯେନ୍ ଦିଆ ହେଇଛେ ଆଗରୁ ସେଟା ଶୁଖି ଯାଇଥିବା ନ ବେଲେ ସେ ତାର୍ ମାନେ ଉପର ସାଇଡ଼୍ରେ ଦେବା। ହେଥିଲାଗି ଇହାଦେ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କାଟୁଛି। ମଝିରେ ମଝିରେ କାର କାର ଫୋନ୍ ଆସୁଥିଲା, ଯେନ୍ ମାନେ ମେହେନ୍ଦି ଲାଗି ବି କହେସନ୍ କିନି ବେଲେ ସେଥିର୍ଲାଗି ହେଟା ଫୋନ୍ ମାନେ କରୁଥିଲା। ଦେଖୁନ୍, ଇନେ ଇଟା ମୟୂରର ଡିଜାଇନ୍ ପକେଇଛେ। ମୟୂରର ଡିଜାଇନଟା ବି ବହୁତ ସୁନ୍ଦର ଦିଶୁଥିଲା। ମତେ କମେଣ୍ଟ କରିକିରି ଜନାବେ କେନ୍ତା ହେଇଛେ ତାର୍ ମାନେ ତାର୍ ମେହେନ୍ଦିର ଡିଜାଇନଟା। ଆଉ ଯେନ୍ ମାନେ ବି ଯଦି ତାର୍ ମାନେ ବନାବାର୍ ଲାଗି ଚାହୁଁଛନ୍ ବେଲେ ତାର୍ ଇନଷ୍ଟାଗ୍ରାମ ଆଇଡି ଅଛେ, ଯେନ୍ଟାକି ମୁଇଁ ତଲେ ଦେଇ ଦେଇଥିମି ମୋର୍ ଡେସ୍କ୍ରିପସନ୍ ବକ୍ସରେ, ସେନେ ଯାଇକିରି ଦେଖିପାରବେ। ଦେଖୁନ୍, ଟିକେ ବେଲ୍ ଗଲା ପରେ ନେଇକେ କେତେ ସୁନ୍ଦର ଡିଜାଇନ୍ ଦିଶୁଛେ, ବଢ଼ିଆ ଦିଶୁଛେ ଏଇ ଡିଜାଇନଟା। ଏନ୍ତା କରି ଡିଜାଇନ୍ ମାନେ ପକାଲେ ନେଇକେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଯେନ୍ମାନେ ବି ଏନ୍ତା ମେହେନ୍ଦି କଟେଇ ହେବାର୍ ଲାଗି ଚାହୁଁଛନ୍ ବେଲେ ନିକେ ମତେ କମେଣ୍ଟ କରବେ ଯେ ତାର୍ ମୁଇଁ ତାର୍ ନୁ ନମ୍ବର ଆନିକିରି ମୋର୍ ଡେସ୍କ୍ରିପସନ୍ ବକ୍ସରେ ତାର୍ ନମ୍ବରଟା ଦେଇଦେମି। ଯଦି ବେଶୀ ଜଣ କମେଣ୍ଟ କରବେ ବେଲେ ମୁଇଁ ତାହାକେ ପଚରାମି ଆର୍ ଦେମି। ମୁଇଁ ତ ଏଇଟା ପୁରା ସାଧା ସିମ୍ପଲ୍ ମଖେଇ ବୋଲଛେ, ଆଉ ଟିକେ ବେଶୀ ଡେରି ବି ଲାଗ୍ବା ଯଦି ଆଉ ଟିକେ ଜହ ଡିଜାଇନ୍ କର୍ମା ବେଲେ। ଆଉ ବ୍ରାଇଡ଼ାଲ୍ ମେହେନ୍ଦି ତ ହେନ୍ତା ବି ବେଶୀ ଲାଗ୍ସି। ଦେଖୁନ୍, ଏଇଟା ତାର୍ ମାନେ ଏତ୍କିରି ହେଇସାରିଲା ପରେ କେତେ ସୁନ୍ଦର ଦିଶୁଛେ ଡିଜାଇନ୍। ତାକର୍ ନାଁ ବି ଇନେ ଲେଖା ହେଇଛି।
ଝିଅମାନଙ୍କର ଏନ୍ତା ଟ୍ୟାଲେଣ୍ଟ ମାନେ ଦେଖିଲେ ନିକେ ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇ ଡିଜାଇନଟା ବି କେତେ ବଢ଼ିଆ ହେଇଛି। ପାଠରେ ନି ହେଲେ ବି ନିକେ ସାର୍ଟରେ ହେଲେ ବି ଝିଅମାନେ ସବୁଆଡ଼େ ଆଗରେ ରହିବାର୍ କଥା। ଇ ନିକେ ଭଲ୍ ପାଠ ବି ପଢ଼୍ସି ଆଉ ତାର୍ ମାନେ ଦେଖୁନ୍, ମେହେନ୍ଦି ବି କେତେ ସୁନ୍ଦର କରି କାଟିଛେ। ତାର୍ ବ୍ୟବହାର ପାତି ବି ସବୁ ଭଲ୍। ନିକିର ସାନ ଭଉଣୀ ଯେନ୍ ସେ ଶ୍ୱେତା, ସେ ବି ନିକେ ନାଚ ଆଉ ଗୀତରେ ଏକ୍ସପର୍ଟ ଅଛି। ସେ ଇହାଦେ +3 ସାଇନ୍ସରେ ଅଛେ ଆଉ ଏବେ ଏବେ ସେ ବ୍ୟୁଟି ପାର୍ଲର କୋର୍ସ କରିଯାଉଛେ। ଦେଖୁନ୍, ଦୁଇ ହାତର ଆଗ ସାଇଡ଼୍ ଇଟା କମ୍ପ୍ଲିଟ୍ କରା ହେଇ ସାରିଲାନ। ଦେଖୁନ୍, କେତେ ସୁନ୍ଦର ହିସାବେ କାଟୁଛେ, ପୁରା ତାର ମାନେ ଥରେକେ ଏକା କାଟି ଦଉଛି। ପଦ୍ମ ଫୁଲର ଡିଜାଇନ ବି ଦେଖୁନ୍ କେତେ ସୁନ୍ଦର ହେଇଛି। ଇଟା ଶୁଖଲା ପରେ ଫେର୍ ଘେ ଦେଖମା କେତେ ବଢ଼ିଆ ଦିଶବା ଅଛି। ଦେଖୁଥାଉନ୍ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିବେ ଆଗକେ ଇ ମେହେନ୍ଦି ଡିଜାଇନ ମାନେ କେତେ ସୁନ୍ଦର ଦିଶୁଛି ଯେ। ଦେଖୁନ୍, ଏଇଟା ଦୁଇ ହାତର ପଛ ଫାଲ କାଟି ସାରିଲା ପରେ ତାର ଭିଡ଼ିଓ କରାହେଇছে। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ହଉଛି ଆଗ ସାଇଡ଼ର। ଦେଖୁନ୍, ଏଇଟା ତାର ଆର ଦିନ ହାତ ଧୋଇ ସାରିଥିଲି ନ। ହାତ ଧୋଇ ସାରିଲା ପରେ ଏଇଟା ଆଜ୍ଞାକେ ଟିକେ ଭିଡ଼ିଓ ବନେଇ ଦିଅ ବୋଲିଥିଲି। ଦେଖୁନ୍, ମେହେନ୍ଦିଟା କେତେ ସୁନ୍ଦର ଦିଶୁଛି ଯେ। ତାର ଆର ଦିନ ଟିକେ କମ୍ ଦିଶସି ଆଉ ତାର ଆର ଦିନ ଦେଖବା ବେଲେ ନିକେ ପୁରା ଡାର୍କ ଆସି। ଦେଖୁନ୍, ତଥାପି ବି ଇହାଦେ କେତେ ବଢ଼ିଆ କଲର୍ ଆସିଛେ ମେହେନ୍ଦିରେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଗୋଟା ଗୋଟା ମୟୂର ଏନେ ଜଣା ପଡୁଛି। ଡିଜାଇନଟା ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ମୋତେ ଜଣାବେ। ତାରପରେ ଦେଖୁନ୍, ଏଇଟା ପଛ ଫାଲରଟା ବୋଲେ ପଛ ଫାଲର ସିନ୍ ବି ଦେଖିନଉନ୍, କେତେ ବଢ଼ିଆ ଦିଶୁଛି। ଦେଖୁନ୍, ମେହେନ୍ଦି ଡିଜାଇନଟା, ସବୁ ଡିଜାଇନ ମସ୍ତ ଅଛି। ଆର ଦିନ ଆଉ ଟିକେ ଏଇଟା ସୁନ୍ଦର ଦିଶବା, ତାର ମାନେ ଡାର୍କ କଲର୍ ଆସିଯିବା। ଆର ଦିନ ଟିକେ କମ୍ ଆସି, 2 ନମ୍ବର ଦିନ ଯେନ୍ଟା ପୁରା ଡାର୍କ ଆସିଯାଏସି। ମେହେନ୍ଦି ଲଗେଇ ସାରୁନ୍ ସାରୁନ୍ 9 ବାଜିଗଲା। ବେଲେ 8 ବଜେ ଇଟା ଟିକେ ମୋର୍ ଭାଉଜ ତାର୍ ମାନେ ଅଟା ଉଟି ଚିଟକିଲେ ଆଉ ଏଇଟା ପରଟା କରୁଛନ୍। ନିଜେ ଏକଲା ସବୁ କଲିନ। ମୁଇଁ ତ ତାର୍ ମାନେ ଚପା ଧରଲା ବାଗିର୍ ଧରିଛେଁ ଆଉ କେନ୍ତା କରି କରିପାରମି ବେଲେ ନିଜକେ ଇଟା ହଇରାଣ ହେବାର୍ ଲାଗି ପଡ଼ଲା। ହେଥିର୍ଲାଗି ଭାଉଜ ଘାଏ ଘାଏ ମନେ ମନେ ଗାଲି ଦଉଥିବେ ବାଗିର୍ ଲାଗୁଛେ। ଗେଲ୍ ଦେଲେ ଗେଲ୍ ଦଉଥୁନ୍ ବା, ମୁଇଁ ଆର୍ କାଁ କରିବି? ଭାଉଜମାନକେ ତ ଏତ୍କି କରବାର୍କେ ପଡ଼ବା ନ। କେତେ ଦିନେ ଘାଏ ବୁଲି ଆସୁଛନ୍ ବେଲେ ତ ଏତ୍କି ତ ସଜା ସହେବାର୍ ଲାଗି ପଡ଼ବା ନାଇଁ। ଇ ଭାଉଜ ଆସିଲେ ବି ସବୁ ନିଜେ କରସନ୍, ହେନ୍ତା ମତେ କିଛି ଅଡ଼୍ ନି ଲାଗେ କି କିଛି କହେବାର୍ ଲାଗି ବି ନି ପଡ଼େ। ଦେଖୁନ୍, ଇହାଦେ ସମସ୍ତଙ୍କେ ଇଟା ଫେର୍ ରୁଟି ତରକାରୀ ତାପରେ ଇଟା ଫେର୍ କାଢ଼ି ଦଉଛନ୍ ଖାଇବାର୍ ଲାଗି। ଟାଇମ୍ ହେଇଯାଇଥିଲା ନ 9:30 ପାଖାପାଖି। ବେଲେ ଇଟା ଟିକେ ସମସ୍ତଙ୍କେ ଫେର୍ ରୁଟି ଖାଇବାର୍କେ ଦଉଛନ୍। ସେ ନିଜେ ଏକା ସବକେ ଖାନା ପିନା ଦେଲେ ଆଉ ତାମାନେ ସବୁ ରୁଟି ବି ବନାଲେ। ମୁଇଁ ତ କିଛି କରି ନି ପାରିଲି ବେଲେ ନିକେ ସେ ନିଜେ ଏକା ସବୁ କଲେ ଆଉ ସମସ୍ତେ ଆରାମସେ ଖାଇଲୁ। ଆଉ ତାପରେ ଯାଇ ଗଲେ। 10 ପାଖାପାଖି ହେଇଯାଇଥିଲା ନ ତାଙ୍କର୍ ଘରକେ ଯିବାର୍ଟା। ଲାଷ୍ଟକେ ମତେ ଖୁଏଇ ବି ଦେମି ବଏଲେ ଯେ ମତେ ଟିକେ ତାର୍ ମାନେ ଅଡ଼୍ ଲାଗ୍ଲା, କେବେ ନି ଖାଇବାର୍ ହାତୁ ବଏଲି ଆଉ ନିକେ ନି ଖାଇନି। ହେଲେ ଜବରଦସ୍ତି କରୁଥିଲେ ମତେ, ଖୁଏଇଦେମି ଆସ, ଖୁଏଇଦେମି, ତାପରେ ମୁଇଁ ଖାଇମି ବୋଲିକିରି କହୁଥିଲେ। ବାକି ମୁଇଁ ଟିକେ ନାଇଁ ବୋଇଲି, ଆଜ୍ଞା ଖୁଏଇଦେବେ ନ ବୋଇଲି। ଲାଷ୍ଟରେ ଆଜ୍ଞା ସମସ୍ତେ ଖାଇ ଖୁଆ ସାଇଲେ, ଆମେ ଦୁଇ ଜଣ ଫେର୍ ଲାଷ୍ଟରେ ଖାଇଲୁ, ଆଜ୍ଞା ମତେ ଖୁଏଇଦେଲେ। ଦେଖୁନ୍, ଇଟା ତାରପରେ ମୋର୍ ଦାଦା, ମୋର୍ ଦୁଇ ଭାଞ୍ଜି ଆଉ ମୋର୍ ସାନ ପୁଅ କରି ଇନେ ଖାଇ ବସିଛନ୍। ଏଇଟା ପରଟା ବନା ହେଇଥିଲା, ପନିର ତରକାରୀ ଆଉ ଚିକେନ୍, ତନ୍ଦୁରୀ ଚିକେନ୍ ହେଇଥିଲା। ତନ୍ଦୁରୀ ଚିକେନ୍ଟା ସକାଲେ ମ୍ୟାରିନେଟ୍ କରିକି ରଖିଥିଲି ବେଲେ ଇହାଦେ ଫେର୍ ଏଇଟା ଆଜ୍ଞା ତାର୍ ମାନେ ତାୱାରେ ସେକିକିରି ପୁଡ଼େଇ ଦେଲେ। ମୁଇଁ ତ ନି କରିପାରେ ବେଲେ ହେଥିଲାଗି ଆଜ୍ଞାକୁ ଏଇଟା କରିଦିଅ ବୋଇଲେ। ମ୍ୟାରିନେଟ୍ କରବାଟା ସକାଲୁ କରିଥିଲି ନ, ସକାଲେ ଅଧା ଆମେ ବନେଇଥିଲୁ ନ, ଖାଇସାରିଥିଲୁ ନ, ଆର୍ ଅଧା ଏଇଟା ଥିଲା ତେଲ୍। ଏଇଟା ଦେଖୁନ୍, ମୋର୍ ପୁଅ ଫେର୍ ଟମାଟୋ ସସ୍ ଆନଲା ଆଉ ଏଇଟା ଦେଇଛେ। ତ ଗ୍ରୀନ୍ ଚଟନି ବି ମୁଇଁ ବନେଇଥିଲି ଆଉ ଫେର୍ ଏଇଟା ଟମାଟୋ ସସ୍ ଟିକେ ଟିକେ ଆନିଛେ ଆଉ ସମସ୍ତଙ୍କେ ଦଉଛେ। ନିଜର ପରିବାର ସାଙ୍ଗେ ଏନ୍ତା ମିଲିମିଶିକିରି ଖାଇଲେ ନିକେ କେତେ ଭଲ୍ ଲାଗ୍ସି। ମତେ ତ ବହୁତ ଖୁସି ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ସିଓର କମେଣ୍ଟ କରିକିରି ଜନାବେ। ଫଟୋ ଗୋଟେ କ୍ଲିକ୍ କରାହେଇଛି, କେନ୍ତା ହେଇଛି କମେଣ୍ଟ କରବେ। ମତେ ଟିକେ ଏନ୍ତା ତାର୍ ମାନେ ଗେଷ୍ଟ ମାନେ ଆସିଲେ ମୋର୍ ଘରକେ ଭଲ୍ ଲାଗ୍ସି ଆଉ ନି ଆସିଲେ ଟିକେ ବହୁତ ମେଲା ମେଲା ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ହିସାବେ ଏମାନେ ଖାଉଛନ୍, ଦେଖିଲେ ବି କେତେ ଖୁସି ଲାଗୁଛି। ପୁରା ସମସ୍ତେ ଏଇଟା ଆମେ ଗୁଟେ ଘରରେ ବେଲେ ଏନ୍ତା ଜିନିଷ୍ ମାନେ ଦେଖିଲେ ନିକେ ମତେ ତ ବହୁତ ଖୁସି ଲାଗ୍ସି। ଆଜ୍ଞା ବି ଖୁସି ହେସନ୍। ହେନ୍ତା କିଛି ତାର୍ ମାନେ ଆସିଲେ କି ଖାଇ ଖୁଆ ଦେଲେ ଗଲେ ଏନ୍ତା ନି ବୋଲନ୍। ସେ ତ ଆସିକିରି ଖାଇ ଖୁଆ କରି ଗଲେ ତାହାକୁ ବହୁତ ଖୁସି ଲାଗ୍ସି। ଭିଡ଼ିଓଟା କଣ୍ଟିନ୍ୟୁ କରବେ, ଲାଷ୍ଟକେ ନେଇକେ ମେହେନ୍ଦିର କେତେଟା କ୍ଲିପ୍ ଦେମି, ଦେଖିବେ ସିଓର କେନ୍ତା ଦିଶେ, ସିଓର କମେଣ୍ଟ କରବେ।
ହେଦିନ ତ ଆର୍ ନି ଦେଖିନ, ମୋର୍ ଭାଉଜ ଘରେ କାଣା ଆନି ଦେଇଥିଲେ। ଦେଖୁନ୍ କେତେ ଜିନିଷ୍ ଆନି ଦେଇଛନ୍ ଯେ। ଦେଖୁନ୍, ମିଠା କେତେ ବଢ଼ିଆଟା ଆନି ଦେଇଛନ୍। ଇଟା ସେ ଶୁଖା ସିଙ୍ଗଡ଼ା ଆନି ଦେଇଛନ୍ ଆଉ ଶୁଖା ଆଲୁ ଚପ୍ ଆନି ଦେଇଛନ୍। ଦେଖୁନ୍, ଇଟା ଶୁଖା ସିଙ୍ଗଡ଼ା ଏ। ଦେଖୁନ୍ କେତେ ଭଲ୍ ଦିଶୁଛେ। ଦେଖୁନ୍, ଏଇଟା ଶୁଖା ଆଇଟମ୍ ଏ, ବହୁତ ଦିନ ରହେସି। ତାର୍ ସାଙ୍ଗେ ଏଇଟା ସାବୁନ ଆନି ଦେଇଛନ୍। ଆଉ ଏଇଟା ଯେନ୍ଟା ଆଲୁ ଚପ୍, ଶୁଖା ଆଲୁ ଚପ୍ ମୁଇଁ ହେନ୍ତା ଭାବୁଛେ, କିନ୍ତୁ ତାର୍ ନାଁଟା କାଣା ଭଲ୍ କରି ମୁଇଁ ନି ଜାନି। ତାର୍ପରେ ଦେଖୁନ୍, ଇଟା ନିକେ ଶାଗୁଦାନା ପାପଡ଼ ଆଉ ଚାଉଲ ପାପଡ଼ କରି ଏଇଟା ଆନି ଦେଇଛନ୍। ତାର୍ପରେ ଇଆଡ଼େ ନେଇକେ ଏଇଟା ଡାଲିମ୍ ଆନି ଦେଇଛନ୍, ସେଓ ଆନି ଦେଇଛନ୍, ଟେଢ଼େ ମେଢ଼େ ଆନି ଦେଇଛନ୍। ଆଉ ଏଇଟା ସେ ରାଇସ୍ର ଗୋଟେ ଯେନ୍ ଥିସି ଫେର୍ ଗୋଟେ ପ୍ୟାକେଟ୍ଟେ, ସେଟା ଆନି ଦେଇଛନ୍ ଆଉ କୁଡ଼ୁମୁଡ଼ୁ ଆନି ଦେଇଛନ୍। ଇ କୁଡ଼ୁମୁଡ଼ୁଟା ମୋର୍ ଫେଭରେଟ୍ ଏ। ମତେ ଟିକେ ଟାଇମ୍ ପାସ୍ ହେସି ଏନ୍ତା କୁଡ଼ୁମୁଡ଼ୁ। ଯେତେବେଲେ କିଛି କାମ୍ ନି ଥିବା, ବିରକ୍ତ ହଉଥିବି ବେଲେ ଏନ୍ତା ଜିନିଷ୍ ମାନେ ମୁଇଁ ମତେ ତାର୍ ମାନେ ଚାବ୍ଲେ ଟିକେ ଭଲ୍ ଲାଗ୍ସି। ଇ ପାଖେ ଅଛନ୍, ଏତ୍କି ଜିନିଷ୍ ଆନବାର୍ ବି କିଛି ଦରକାର୍ ନି, ସାଧା ଆସିଥିଲେ ବି ହେଇଥିତା। ବାକି ଦେଖୁନ୍ କେତେ ଜିନିଷ୍ ଆନିକରି ଆସିଛନ୍ ଯେ। ହଁ, ଦେଖୁନ୍, ଅମୃତଭଣ୍ଡା ବି ଆନି ଦେଇଥିଲେ। ମୁଇଁ ପାସରିଥିଲି, ପଛେ ଫେର୍ ଏଇଟା ଟିକେ ଭିଡ଼ିଓ ସୁଟ୍ କଲି। ଦେଖୁନ୍ କେତେଟା ଫଟୋ କ୍ଲିକ୍ କରାହେଇଛେ ମେହେନ୍ଦିର, ଏନ୍ଜୟ କରୁନ୍। ଆଉ ମୋର୍ ଏଇ ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ। ଫେର୍ ଘାଏ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।